ଆଫଗାନି ସେନାର ବିମାନ ଆକ୍ରମଣରେ 30 ପାକିସ୍ତାନୀ ସମେତ 112 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ହେଲମଣ୍ଡ ପ୍ରଦେଶରେ ତାଲିବାନୀ କ୍ୟାମ୍ପ ଉପରେ ଆଫଗାନ ସେନା ଗତକାଲି ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ 30 ପାକିସ୍ତାନୀ ଅଲକାଏଦା ଆତଙ୍କବାଦୀଙ୍କ ସମେତ 112 ତାଲିବାନ ଆତଙ୍କବାଦୀଙ୍କୁ ନିପାତ କରିଛି। ଏହାସହ ଶତାଧିକ ଆତଙ୍କବାଦୀ ଗୁରୁତର ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ସେନା ସହାୟତାରେ ଆତଙ୍କବାଦୀମାନେ ତାଲିବାନଙ୍କ ସହିତ ସାମିଲ ହୋଇ ସପ୍ତାହକ ତଳେ ଲଢ଼େଇ କରିଥିଲେ, ଯାହାଫଳରେ ତାଲିବାନ ଅଧିକ ଶକ୍ତିଶାଳୀ ହୋଇଛି। ସେଠାକାର ଲୋକେ ତାଲିବାନ ନିୟମ ମାନି ଚଳିବେ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ନାଗରିକଙ୍କୁ ଅନୁରୋଧ କରିଛି ଆମେରିକା। ସେପଟେ ଆଫଗାନିସ୍ତାନରେ ତାଲିବାନ ଆଧିପତ୍ୟ ବଢ଼ି ଚାଲିଥିବା ବେଳେ ଆମେରିକା ତାର ନାଗରିକଙ୍କୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଅନୁରୋଧ କରିଛି ଆମେରିକା। ତେବେ ହିଂସା ବଢ଼ୁଥିବା ବେଳେ ଆମେରିକାରେ ଖୁବ୍ କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି। 25 ବର୍ଷ ତଳେ ସେମାନେ କାବୁଲ ଦଖଲ କଲାବେଳେ ଯାହା କରିଥିଲେ, ବର୍ତ୍ତମାନ ମଧ୍ୟ ସେହି ପରିସ୍ଥିତି ପୁଣି ଥରେ ଆସିଛି। ତେବେ ଶୁକ୍ରବାର ଦିନ ସୁଦ୍ଧା ଆଫଗାନିସ୍ତାନର 118 ଜିଲ୍ଲା ତାଲିବାନ ନିୟନ୍ତ୍ରଣକୁ ଚାଲିଗଲାଣି। ବାକି 120ଟି ଜିଲ୍ଲା ସରକାରଙ୍କ ଅଧୀନରେ ଅଛି। ବର୍ତ୍ତମାନ 99ଟି ଜିଲ୍ଲାରେ ଲଢ଼େଇ ଜାରି ରହିଛି। ତେବେ ଆଫଗାନି ସେନାର ବିମାନ ଆକ୍ରମଣରେ 30 ପାକିସ୍ତାନୀ ସମେତ 112 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ହେଲମେଣ୍ଡ ପ୍ରଦେଶରେ ତାଲିବାନ କ୍ୟାମ୍ପ ଉପରେ ଆଫଗାନି ସେନା ଗତକାଲି ବିମାନ ଆକ୍ରମଣ କରିଥିଲା। ତେବେ ଯେଉଁଥିରେ 30 ପାକିସ୍ତାନ ଅଲକାଏଦା ଆତଙ୍କବାଦୀଙ୍କ ସମେତ 112 ତାଲିବାନ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଏହାସହ ଶତାଧିକ ଆତଙ୍କବାଦୀ ଗୁରୁତର ହୋଇଥିବା ମଧ୍ୟ ଗୋଟିଏ ପ୍ରକାର ଜଣାପଡ଼ିଛି। ତେବେ ପାକିସ୍ତାନ ସେନା ସହାୟତାରେ ଆତଙ୍କବାଦୀମାନେ ତାଲିବାନଙ୍କ ସହିତ ସାମିଲ ହୋଇ ସପ୍ତାହକ ତଳେ ଲଢ଼େଇ କରିଥିଲେ, ଯାହାଫଳରେ ତାଲିବାନ ଅଧିକ ଶକ୍ତିଶାଳୀ ହୋଇଛି। ସେଠାକାର ଲୋକେ ତାଲିବାନ ନିୟମ ମାନି ଚଳିବେ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଆମେରିକା ନିଜର ନାଗରିକମାନଙ୍କୁ ଅନୁରୋଧ ମଧ୍ୟ କରିଛି। ଅନ୍ୟପଟେ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଆମେରିକା ଅନୁରୋଧ କରିଥିବା ବେଳେ ହିଂସା ବଢ଼ୁଥିବା ଗୋଟିଏ ପ୍ରକାର ଜଣାପଡ଼ିଛି। ତେବେ 25 ବର୍ଷ ତଳେ ମଧ୍ୟ କାବୁଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ ସେଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି ଦେଖିବା, ଆଫଗାନ ସେନାର ବିମାନ ଆକ୍ରମଣରେ 30 ପାକିସ୍ତାନୀ ସମେତ 112 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। କିନ୍ତୁ ଏହାର ସପ୍ତାହକ ପୂର୍ବରୁ ମଧ୍ୟ ତାଲିବାନ ଏବଂ ପାକିସ୍ତାନୀ ଆତଙ୍କବାଦୀମାନେ ମିଶିକି ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲେ। ପୁରା ଘଟଣା, ପୁରା ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଆଫଗାନିସ୍ତାନରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆଫଗାନିସ୍ତାନ ସରକାର ବା ଆଫଗାନିସ୍ତାନ ସେନା ଏବଂ ତାଲିବାନ ଯୋଦ୍ଧା ଯେଉଁ କୁହାଯାଉଛି, ତାଲିବାନ ଯୋଦ୍ଧାମାନେ ବର୍ତ୍ତମାନ ଗୋଟେ ପ୍ରକାର କବ୍ଜାକୁ ନେଇସାରିଲେଣି। ଆଫଗାନିସ୍ତାନକୁ ଅଧାରୁ ଅଧିକ କବ୍ଜାକୁ ନେଇସାରିଲେଣି। ପାଖାପାଖି 220 ଜିଲ୍ଲାକୁ କବ୍ଜା କରିସାରିଲେଣି ତାଲିବାନୀ ଯୋଦ୍ଧାମାନେ। ତାଲିବାନ ମୁଖ୍ୟତଃ ହେଉଛି ଗୋଟେ ମୌଳବାଦୀ ସଂଗଠନ ବା ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍। ତାଲିବାନର ଯାହା କହୁ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ 25 ବର୍ଷ ତଳେ ଯେଉଁ ଭଳି ପରିସ୍ଥିତି ଘଟିଥିଲା, ଯେତେବେଳେ ଆପଣ ଦେଖନ୍ତୁ ମୁଲ୍ଲା ମହମ୍ମଦ ଓମାର ଥିଲା ଏବଂ ତାଙ୍କ ଜ୍ୱାଇଁ ଯିଏ ଥିଲେ ଓସାମା ବିନ୍ ଲାଡେନ୍, ଯେତେବେଳେ ଆମେରିକାର ୱାର୍ଲଡ ଟ୍ରେଡ୍ ଟାୱାର ଉପରେ ଆକ୍ରମଣ ହେଲା, ସେତେବେଳେ ଏ ତାଲିବାନର ଏଇଭଳି ଉତ୍ପାତ ବା ତାଲିବାନର ପ୍ରକୃତରେ ଯେଉଁଭଳି କାରନାମା, ସେଟା ପୁରା ବିଶ୍ୱକୁ ନଜରକୁ ଆସିଲା, ସାରା ବିଶ୍ୱବାସୀଙ୍କର, ଯେ ତାଲିବାନ ଭଳି ଗୋଟିଏ ଦୁର୍ଦାନ୍ତ ଆତଙ୍କବାଦୀ ସଂଗଠନ ରହିଛି, ଯିଏକି ଆଫଗାନିସ୍ତାନରେ ତାର ଦମନଲୀଳା ଚଲାଉଛି ଏବଂ ପୁରା ବିଶ୍ୱରେ କେମିତି ଆତଙ୍କବାଦର ପ୍ରସାର ହେବ। ତାଲିବାନ ଅର୍ଥାତ୍ ସେମାନେ ଗୋଟେ ସରିଆ ଆଇନ ତାଙ୍କର ରହିଛି, ସେମାନେ ଚାହୁଁଛନ୍ତି ସେଇ ଆଇନକୁ ଲାଗୁ କରିବାକୁ। ଏଇ ଆଇନରେ ଗୋଟେ ମୌଳବାଦୀ ଯେମିତି ମୂଳ ଚିନ୍ତାଧାରା ଯେଉଁ, ଯେମିତିକି ମହିଳାମାନେ ବୁର୍ଖା ପିନ୍ଧିବେ ଏବଂ ସେମାନେ ପାଠ ଇତ୍ୟାଦି ପଢ଼ିପାରିବେ ନାହିଁ, ଝିଅମାନେ ସବୁବେଳେ ପର୍ଦ୍ଦାରେ ରହିବେ ଏବଂ ଏକୁଟିଆ ବାହାରକୁ ବାହାରି ପାରିବେ ନାହିଁ, ପୁରୁଷମାନେ ଦାଢ଼ି ରଖିବେ, ଏମିତି ଅନେକ ଜିନିଷ ସବୁ ଗୋଟେ ମୌଳବାଦ ଚିନ୍ତାଧାରା ଭିତରେ ସେଇ ଯେଉଁ ସଂଗଠନଟି ଗଢ଼ି ଉଠିଛି ଏବଂ ସେ ବର୍ତ୍ତମାନର ଗୋଟେ ମାନବବାଦ ପ୍ରତି ବିପଦ କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଯେଉଁଭଳି ସେମାନେ ଦମନଲୀଳା ଚଲେଇଛନ୍ତି ବର୍ତ୍ତମାନ ଆଫଗାନିସ୍ତାନରେ, ଇଏ ନିଶ୍ଚିତ ଭାବେ ଗୋଟେ ବିଶ୍ୱବାସୀଙ୍କ ପାଇଁ ଗୋଟେ ଥ୍ରେଟ୍ ସୃଷ୍ଟି ହେଇଛି, ବିଶ୍ୱବାସୀଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାଦମ୍ବରୀ, ଯେ ଆମେରିକା ଗତ କିଛି ଦିନ ଧରି ଆଫଗାନିସ୍ତାନରେ ତାର ସେନା ପଠେଇକି ତାଲିବାନକୁ ଦମନ କରିଥିଲା ଏବଂ ଆମେରିକାର ସହାୟତାରେ ଗୋଟେ ପ୍ରକାର ଚାଲିଥିଲା ଆଫଗାନିସ୍ତାନରେ ଗୋଟେ ପ୍ରକାର ଗଣତନ୍ତ୍ର ଚାଲିଥିଲା।
କହିପାରିବା କି ବର୍ତ୍ତମାନ ତାଲିବାନ ଯେଉଁଭଳି ଭାବେ ଆଫଗାନିସ୍ତାନରେ ଗୋଟିଏ ପ୍ରକାର ଆତଙ୍କ ଚଳାଇଛି ଏବଂ ସେଠାର କିଛି ଅଞ୍ଚଳକୁ ନିଜ କବ୍ଜାକୁ ଆଣିଛି, ଯେଉଁଭଳି ଭାବେ ଆମେ କହିପାରିବା ନିମରୋଜ ପ୍ରଦେଶ, ଆଫଗାନିସ୍ତାନର ନିମରୋଜ ପ୍ରଦେଶ ନିଜ ଅଧୀନକୁ ଆଣିଛି ଏବଂ ଚୀନର କୋଉଠି ନା କୋଉଠି ଯଦି କହିବା ବ୍ୟାକ୍ ସପୋର୍ଟରେ ରହିଛି ପାକିସ୍ତାନ ଏବଂ ଚୀନ ମଧ୍ୟ ରହିଛି, ଯାହାଫଳରେ କି ତାଲିବାନ ଏତେ ବଡ଼ ଆତଙ୍କ ମଚାଉଛି।
ହଁ, ନିଶ୍ଚିତ ଭାବେ ଏ କଥାକୁ ଅସ୍ୱୀକାର କରିହେବ ନାହିଁ, କାରଣ ସିଧାସଳଖ ନହେଲେ ମଧ୍ୟ ଚୀନ ଆଉ ପାକିସ୍ତାନ ପରୋକ୍ଷରେ ଇଏ ଯେଉଁ ତାଙ୍କୁ ପୁରା ପ୍ରୋତ୍ସାହନ ଦେଉଛନ୍ତି। କାରଣ ଏବେ ଯଦି ଦେଖିବେ ଉଜବେକିସ୍ତାନ, ପାକିସ୍ତାନର ଯେଉଁ ସେପଟେ ଉଜବେକିସ୍ତାନ ସିନଜିଆଙ୍ଗ ପ୍ରଦେଶରେ ମଧ୍ୟ ପାକିସ୍ତାନରୁ ଆତଙ୍କବାଦୀମାନେ ପ୍ରବେଶ କରୁଛନ୍ତି ଯେ ଉତ୍ତର ଆଫଗାନିସ୍ତାନ ଅଞ୍ଚଳରେ। ସେଥିରୁ ଯେତେବେଳେ ଏପଟେ ତାଲିବାନ ଯେଉଁ ଅଞ୍ଚଳ ଗୁଡ଼ାକୁ କବ୍ଜାକୁ ନେଇଯାଇଛି ଆଫଗାନିସ୍ତାନର, ସେଇ ଅଞ୍ଚଳରେ ବିଶେଷ କରି ପାକିସ୍ତାନ ତାର ଆତଙ୍କବାଦୀ ପଠାଉଛି ଏବଂ ପାକିସ୍ତାନୀ ଆତଙ୍କବାଦୀ ଗୁଡ଼ା ସେମାନେ।
ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିଗେଡିୟର ରାଉତ, ଯଦି ଦେଖିବା ବର୍ତ୍ତମାନ ଆଫଗାନି ସେନା ଏବଂ ବିମାନ ଆକ୍ରମଣରେ 30 ପାକିସ୍ତାନୀ ସମେତ 112 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୋଟିଏ ପ୍ରକାର କହିବା ଆଫଗାନି ତାଲିବାନ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। କିଭଳି ଦେଖୁଛନ୍ତି ଏହି ପରିସ୍ଥିତିକୁ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜାଣିବାକୁ ହବ ଯେ ତାଲିବାନର ଅର୍ଥ କଣ, ତାଲିବାନର ସୃଷ୍ଟି କିଏ କରିଥିଲା। ଯେତେବେଳେ 1979 80ରେ ଯେତେବେଳେ ରାସିଆ ଯେତେବେଳେ ଆସି ପାକିସ୍ତାନ ଉପରେ, ପାକିସ୍ତାନ ଆଫଗାନ ଉପରେ ସେ ତାର ରାଜନୀତି କହିବାନି ତ ତାକୁ ସପୋର୍ଟ ଦଉଥିଲା ଆମର ଯେ ପ୍ରେସିଡେଣ୍ଟ ଥିଲେ ନାଜମା ଥିଲେ ସେତେବେଳେ ଏ ଷ୍ଟୁଡେଣ୍ଟ ବାହିନୀଙ୍କୁ ତାଙ୍କୁ ତାଙ୍କର ବିରୁଦ୍ଧରେ ଠିଆ କରାହେଇଥିଲା। ତାଲିବାନର ଅର୍ଥ ହଉଛି ଛାତ୍ର, ମାନେ ଷ୍ଟୁଡେଣ୍ଟ। ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ ସ୍କୁଲରେ ଯୋଉ ମାନେ ଏବୁଲ ବଡି ଲୋକ ଥିଲେ ତାଙ୍କୁ ଗୋଟେ ରୂଢିବାଦୀ ମନ୍ତବ୍ୟ ନେଇ ଯେ ଯେନେ କେନେ ହେଲେ ଏ ରାସିଆନ ମାନଙ୍କୁ ଏଇଠୁ ଆପଣଙ୍କୁ ତଡ଼ିବାକୁ ହବ, ତାଙ୍କୁ ସେଇ ପ୍ରକାର ଟ୍ରେନିଂ, ସେଇ ପ୍ରକାର ଶିକ୍ଷା, ସେଇ ପ୍ରକାର ସିଦ୍ଧାନ୍ତ, ସେଇ ପ୍ରକାର ଗୋଟେ ଭିଜନ ଦେଇ ଏଟାକୁ ଆରମ୍ଭ କରାହେଇଥିଲା। ଆଉ ତାପରେ ତ ରାସିଆ ଚାଲିଗଲା, ତାପରେ ଫେର ଆଉ ଥରେ ଆମେରିକା ଆସିଲା। ଯେତେବେଳେ ତାଙ୍କର ୱାର୍ଲଡ ଟ୍ରେଡ ଟାୱାର ଉପରେ ଯେତେବେଳେ ଆକ୍ରମଣ ହେଲା ଆମେରିକା ଉପରେ, ସେମାନେ କହିଲେ ଯେ "We will smoke it, we will smoke them out, we will kill them." ପ୍ରକୃତରେ ବହୁତ ଗୁଡ଼ିଏ ପ୍ରକାର ବମ୍ ପକେଇଲେ, ସେ ତୋରାବରା ହଉ ଯାହା କୌଣସି ପ୍ରତ୍ୟେକ ପାର୍ବତୀ ସେ ପକେଇ ବହୁତ ଆତଙ୍କବାଦୀଙ୍କୁ ନିହତ କଲେ। କିନ୍ତୁ ସେ ସିଦ୍ଧାନ୍ତ, ସେ ଯୋଉ ବିଚାରଧାରାଟାକୁ ସେମାନେ ଆଉ ଖତମ କରିପାରିଲେ ନାହିଁ। ସେ ବିଚାରଧାରାଟା ଆଜି ଆମର ଶତ୍ରୁ ହେଇଛି ବା ପାକିସ୍ତାନର ହେଇଛି ବା ଆମର ସଭ୍ୟ ଦେଶ ଯୋଉ ୟୁରୋପିଆନ ୟୁନିୟନ କୁହନ୍ତୁ, ନାଟୋ କୁହନ୍ତୁ, ଆମେରିକା କୁହନ୍ତୁ, ତାଙ୍କର ବିରୁଦ୍ଧରେ ଏବେ ଯାଉଛି।
ନିହାତି ଭାବେ ଗୋଟିଏ କଥା ଯଦି କହିପାରିବା ବ୍ରିଗେଡିୟର ରାଉତ, ଯେଉଁଭଳି ଭାବେ ତାଲିବାନ ଆଫଗାନିସ୍ତାନକୁ ଆକ୍ରମଣ କରିଥିଲା ଗୋଟିଏ ସପ୍ତାହକ ପୂର୍ବରୁ ଏବଂ ଆଫଗାନିସ୍ତାନ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିଛି ଏବଂ ତାଲିବାନକୁ ମୁଖ୍ୟତଃ ଯଦି କହିବା ପାକିସ୍ତାନ ସପୋର୍ଟ କରୁଛି, ଚୀନ ମଧ୍ୟ ଗୋଟିଏ ପ୍ରକାର ସପୋର୍ଟ କରୁଛି, ଯାହାଫଳରେ କି ତାର ଆତଙ୍କ ବର୍ତ୍ତମାନ ବଢ଼ିବାରେ ଚାଲିଛି।
ସେଟା ନିଶ୍ଚୟ। କାହିଁକି ଆପଣ ଜାଣନ୍ତି, ଏ ସବୁ ପ୍ରଥମେ ଯୋଉ ତାଲିବାନ ସୃଷ୍ଟି ହେଇଥିଲା ସେଟା ପାକିସ୍ତାନର ଟ୍ରେନିଂ ନେଇଥିଲେ, ପାକିସ୍ତାନର ପୁରା ରଣକୌଶଳ ଥିଲା। ସେତେବେଳେ ଆମେରିକା ମଧ୍ୟ ତାଙ୍କୁ ଟ୍ରେନିଂ ଦଉଥିଲା, ଅସ୍ତ୍ରଶସ୍ତ୍ର ଦଉଥିଲା, ସବୁ ପ୍ରକାର ସାହାଯ୍ୟ କରୁଥିଲା। ସିଏ ଯେତେବେଳେ ଦେଖିଲା ଯେ ସେମାନେ ତାଙ୍କର କଥା ମାନୁନାହାନ୍ତି, ଆଉ ସେଇଥିପାଇଁ ତାଙ୍କର ବିରୁଦ୍ଧରେ ସେମାନେ ଗଲେ। ଆଉ ପାକିସ୍ତାନ ମଧ୍ୟ ଠିକ ସେମିତି। ପାକିସ୍ତାନ ଜାଣେ ଯଦି ତାଲିବାନ ଯଦି ନ ରହେ, ଯଦି ଏ ଯୋଉ ପ୍ରେଜେଣ୍ଟ ଆଫଗାନିସ୍ତାନ ସରକାର ରୁହନ୍ତି, ସେ ଭାରତର ସପୋର୍ଟରେ ଅଛନ୍ତି। ଭାରତ ବହୁତ ଟଙ୍କା ସେଇଠି ଖଟେଇଛି। ଭାରତ ଆମେ ଚାହୁଁଛୁ ଯେ ସେ ଦେଶ ଏମିତି ରହୁ ଯାହାକି ଗୋଟେ ବଫର ଷ୍ଟେଟ ପରି ଦୁଇ ଜଣଙ୍କ ମଧ୍ୟରେ ରହୁ, ମାନେ ଚାଇନା ଆଉ ପାକିସ୍ତାନ ତାପରେ ଅଧିକାର ନ ଜମାନ୍ତୁ, ଆଉ ସେମାନେ ଯୋଉ ଆମର ଦେଶକୁ ଯୋଉ ପଠଉଛନ୍ତି ଆତଙ୍କବାଦୀ ଇତ୍ୟାଦି, ତାର ଟିକେ ହ୍ରାସ ହଉ। ଏବେ ଆତଙ୍କବାଦୀ କଣ, ଏମାନେ ତାଲିବାନ, ସେମାନେ ଏବେ ଯଦି ପାକିସ୍ତାନ ତାଙ୍କୁ ସାହାଯ୍ୟ ଏଥିପାଇଁ କରୁଛି ଯେ ସେଥିରେ ମଧ୍ୟ କେତେ ପାକିସ୍ତାନ ସହିତ ଅଛନ୍ତି, କେତେ ପାକିସ୍ତାନର ବିରୁଦ୍ଧରେ ଅଛନ୍ତି। ଆ ଭିତରେ ଯଦି କେତେ ଆକ୍ରମଣ ହେଇଥିଲା, ଆପଣ ଦେଖିଥିବେ ଯେ ପାକିସ୍ତାନ ସେନାଙ୍କ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ସେମାନେ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ଦୁବିଧାରେ ଅଛନ୍ତି, ଗୋଟେ ଡାଉଟରେ ଅଛନ୍ତି ଯେ ପାକିସ୍ତାନ ତାଙ୍କ ସପକ୍ଷରେ ଅଛି ନା ବିପକ୍ଷରେ ଅଛି। କାହିଁକି ନା ପାକିସ୍ତାନକୁ ଆମେରିକା ସାହାଯ୍ୟ କରୁଛି, ଆମେରିକାର ଛତ୍ରଛାୟାରେ ଚଳୁଛି। କେତେବେଳେ କେତେବେଳେ ଆମେରିକାକୁ ଖୁସି କରିବାକୁ ହେଲେ ସେମାନେ ତାଲିବାନର ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ହାର୍ଦ୍ଦିକ ସମର୍ଥନ, ହାର୍ଦ୍ଦିକ ସାହାଯ୍ୟ, ହାର୍ଦ୍ଦିକ ଟ୍ରେନିଂ ସବୁ କିଛି ପାକିସ୍ତାନରୁ ସେମାନେ ପାଉଛନ୍ତି। ଆଉ ଚାଇନା ତ ଆପଣ ଜାଣିଛନ୍ତି, ଯେହେତୁ ସେ ଯୋଉ କରିଡର ତିଆରି କରୁଛି, ଇକୋନୋମିକ କରିଡର, ସେଥିରେ ଯୋଉ ଗଦର ପୋର୍ଟକୁ ସେ ଆଣୁଛି ତିବ୍ବତରୁ ତାର ରାସ୍ତା, ଯଦି ଆଫଗାନିସ୍ତାନର ସୈନିକ ବା ତାଲିବାନ ତାଙ୍କର ବିରୁଦ୍ଧାଚରଣ କରିବେ, ତାହେଲେ ତାର ସେଟା ସମ୍ପୂର୍ଣ୍ଣ ଭାବେ ଡୁବିଯିବ ବା ତାକୁ ବହୁତ ଗୁଡେ କ୍ଷୟକ୍ଷତି ସହିବାକୁ ପଡିବ। ତେଣୁକରି ସିଏ ସେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ତାଙ୍କ ସହିତ ଦୋସ୍ତିରେ ହାତ ବଢେଇଛି ଯେ ଆମେ ସବୁ ପ୍ରକାର ଡେଭଲପମେଣ୍ଟ ୱାର୍କ କରିବୁ, ଆମେ ତମ ପାଇଁ ସବୁ କାମ କରିବୁ। ଏଇ ସବୁ ଅନୁସାରେ ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ସେମାନେ ବାଧ୍ୟ ହଉଛନ୍ତି। ଯଦିଓ ସିଏ ହାର୍ଦ୍ଦିକ ତାର ମନ ନାହିଁ, କିନ୍ତୁ ତାର ଇକୋନୋମିକ ଇଣ୍ଟରେଷ୍ଟ ଅଛି, ତାର ଆର୍ଥିକ ଇଣ୍ଟରେଷ୍ଟ ଅଛି, ସେଇଥିପାଇଁ ସେ ତାଙ୍କ ସହିତ ତାକୁ ସାହାଯ୍ୟ କରିବାକୁ ବସିଛି। ଆଉ ସେଇ ପରିପ୍ରେକ୍ଷୀରେ ଭାରତର ପ୍ରୋବ୍ଲେମ ଟିକେ ଏଇଠି ହଉଛି ଯେ ଆମେ ବର୍ତ୍ତମାନ ଯୋଉ ସରକାର ଅଛନ୍ତି ତାଙ୍କୁ ଆମେ ଏବେ ସାହାଯ୍ୟ କରୁଛେ। ସେଇଠି ଯୋଉମାନେ ଆମର ଯୋଉ ଆମ୍ବାସାଡର ହୁଅନ୍ତୁ, ଆମର ଆମ୍ବାସାଡର ହୁଅନ୍ତୁ, ତାଙ୍କର ଆମ୍ବାସାଡର ହୁଅନ୍ତୁ, ତାଙ୍କର ଯୋଉ ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ପ୍ରାୟତଃ ଭାରତରେ ପାଠ ପଢିଛନ୍ତି। ଭାରତ ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଅଛି। ସେମାନେ ଭାରତ ପ୍ରତି ଗୋଟେ ସଦୟତା ଦୃଷ୍ଟିରେ ଦେଖୁଛନ୍ତି। ଆଉ କିନ୍ତୁ ସେମାନେ ସଂଖ୍ୟାଲଘୁ, କାହିଁକି ନା ସେ ରୂଢିବାଦୀ ମନୋଭାବ, ଯୋଉ ସାରିୟତ ଲା, ମାନେ ହାତ ପାଇଁ ହାତ, ମୁଣ୍ଡ ପାଇଁ ମୁଣ୍ଡ, ଆଖି ପାଇଁ ଆଖି, ଏ ପ୍ରକାର ଯୋଉ ପ୍ରଶ୍ରୟ ଦେଇକି ସବୁ ଚଲେଇଛନ୍ତି। ବା ସ୍ତ୍ରୀ ମାନେ ଆମର ସବୁଠୁ ଘୃଣ୍ୟ, ଦେଖନ୍ତୁ କେତେ ମାନେ ଖରାପ, ମାନେ ଗୋଟେ ବିଭତ୍ସକର କାରଖାନା କରୁଛନ୍ତି। ଆଉ ସେଇ ସବୁକୁ ନେଇ ଭାରତ ଟିକେ ଚିନ୍ତିତ ଅଛି, ନିଶ୍ଚିତ ହବା କଥା।
ନିହାତି ଭାବେ ଆଉ ଗୋଟିଏ କଥା କହିବା ବ୍ରିଗେଡିୟର ରାଉତ, ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ତାଲିବାନ ଯେଉଁଭଳି ଭାବେ ଆତଙ୍କବାଦୀ ମଚାଇଛି ଆଫଗାନିସ୍ତାନରେ ଏବଂ କିଛିଟା ତାର ଅଞ୍ଚଳକୁ ମଧ୍ୟ ଅକ୍ତିଆର କରିଛି ଏବଂ ସେଠାରେ ମଧ୍ୟ ତାର ଗୋଟିଏ ପ୍ରକାର ଶାସନ ମଧ୍ୟ ଲାଗୁ କରିଛି। ଆମେ ଯଦି କହିବା ନିମରୋଜ ପ୍ରଦେଶ କଥା କହିବା, ତାହେଲେ ସେଠାରେ ଆଫଗାନି ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଏବଂ ସେ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ବର୍ତ୍ତମାନ ନେଇଛି ଏବଂ ସେହି ଶାସନ ଲାଗୁ କରିବା ପାଇଁ ମଧ୍ୟ ସେଠାରେ ସେ ଚେଷ୍ଟା କରିଛି।
ସେମାନଙ୍କର କହିଲେ ପରା ସେ ବିଚାରଧାରାରେ ଏମିତି ଗୋଟେ ରୂଢିବାଦୀ ବିଚାରଧାରା। ଆପଣ ଯେ ଦେଖନ୍ତୁ, ମାତ୍ର ଜଣେ ଆତଙ୍କବାଦୀ ଯିଏକି ସମସ୍ତଙ୍କୁ ଡେଷ୍ଟ୍ରୟ କରିବାକୁ ଚାହୁଁଛନ୍ତି, ନିଜେ ବମ୍ ତିଆରି କରି, ମାନେ ବମ୍ ଦେହରେ ଆସି ରଖିକି ତମେ 50କୁ ମାରିପାରିବ, 100କୁ ମାରିପାରିବ, ଛାରଖାର କରିପାରିବ। ଆମେ କହିବା କି ଜଣେ ଲୋକ 100 ଜଣଙ୍କୁ ମାରିଦେଲା? କାହିଁକି ସେମାନେ ସେମିତି ପ୍ରକାର କାମ କରୁଛନ୍ତି, ତାକୁ ଏମାନେ ଭୟ କରୁଛନ୍ତି। ଏ କଥା ନୁହେଁ, ଏଇ ଅନେକ ଦିନ ହେଲା ଆମର ଯୋଉ ଆମେରିକାନ ଆଉ ଆମର ଭାରତର ମଧ୍ୟ କିଛି ତାଙ୍କୁ ଭଲ ଟ୍ରେନିଂ ଦେଇଛନ୍ତି। ଦେଲେ ହେଲେ କଣ ହେଲା, ସେଇ ଯୋଉ ପ୍ରକାର ଆତଙ୍କବାଦୀର ଯୋଉ ଚେହେରା ଅଛି, ଯୋଉ ପ୍ରକାର ନୃଶଂସତା, ନିଷ୍ଠୁରତା ତାଙ୍କ ମନରେ ଆସୁଛି, ତାର ଆଗରେ ଏମାନେ ଟିକେ ଦୁର୍ବଳ ହେଇଯାଉଛନ୍ତି।
ନିହାତି ଭାବେ କହିବା
ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଆମେରିକା ଆମର ହୱାଇ ହମଲା କରି ଉଡ଼ାଜାହାଜରେ ଯୋଉ ପ୍ରକାର ଧ୍ୱଂସ ବିଧ୍ୱଂସ କରୁଛି, ମିସାଇଲ ପକେଇକି ଯୋଉ ପ୍ରକାର କରୁଛି, ସେମାନଙ୍କୁ ମଧ୍ୟ ଅନେକ କ୍ଷୟକ୍ଷତି ସହିବାକୁ ପଡୁଛି। ଆଉ ଆସନ୍ତା ଦିନରେ ଆମେ ଯେ ଭାବୁଥିଲେ ଯେ ଆମେରିକା ଟୋଟାଲି ତାଙ୍କୁ ଛାଡିଦବ ମାନେ ମଝି ନଈରେ, ସେସବୁ ହଉନି। କିଛି ନା କିଛି ସେ ସାହାଯ୍ୟ କରିବ ଆଉ ବୋଧ ହୁଏ ସେମାନେ ସମ୍ଭାଳି ଯିବେ।
ନିହାତି ଭାବେ ଯଦି କହିବା, ବହୁତ ଦେଖିବା ବର୍ତ୍ତମାନ ସ୍ଥିତି ଗୋଟିଏ ପ୍ରକାର ଗମ୍ଭୀର ମଧ୍ୟ ଅଛି। ବ୍ରିଗେଡିୟର ରାଉତ ଆମ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ ଶାରଦା ମଧ୍ୟ ଯୋଡ଼ି ହୋଇଛନ୍ତି। ଶାରଦା, ବ୍ରିଗେଡିୟର ରାଉତ ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି।
ବ୍ରିଗେଡିୟର ରାଉତ, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି ଏବଂ ଆମେ ଯାହା ଆଲୋଚନା କରୁଛେ ଆଫଗାନିସ୍ତାନର ସ୍ଥିତି ସମ୍ପର୍କରେ, ବର୍ତ୍ତମାନ ତାଲିବାନ ଯୋଦ୍ଧାମାନେ ଆଫଗାନିସ୍ତାନର 218ଟି ଜିଲ୍ଲାକୁ କବ୍ଜାକୁ ନେଇସାରିଲେଣି। ଏବେ ମାତ୍ର 112ଟି ଜିଲ୍ଲା ଆଫଗାନିସ୍ତାନ ସରକାରଙ୍କ କବ୍ଜାରେ ଅଛି ଆଉ 99ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ତାଲିବାନୀ ଆଉ ଆଫଗାନିସ୍ତାନ ସେନା ମଧ୍ୟରେ ଲଢ଼େଇ ଚାଲିଛି। ତ ଇଏ ଯେଉଁ ଭଳିଆ ଗୋଟେ ସ୍ଥିତି ସୃଷ୍ଟି କରୁଛି, ତ ଆଗାମୀ ଦିନରେ କ'ଣ ହେବ? ପୁରା ଆଫଗାନିସ୍ତାନକୁ ସେମାନେ କବ୍ଜାକୁ ନେଇଗଲା ଭଳି ଗୋଟେ ଆଶଙ୍କା ଦେଖାଗଲାଣି, କ'ଣ କହିବେ?
ହଁ, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମତେ ସ୍ୱାଗତ କରିବା ଯୋଗୁଁ। ଦ୍ୱିତୀୟରେ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି ଯେ ଯୋଉ ଇଏ ତାଲିବାନ ଅଛନ୍ତି, ତାଙ୍କର ଗୋଟେ ସାଇକୋଲୋଜିକାଲ ୱାରଫେୟାର ବା ପ୍ରପାଗାଣ୍ଡା ୱାରଫେୟାର ତାଙ୍କେ ବହୁତ ଭଲ ଭାବରେ କରିପାରନ୍ତି। ଆଉ ସେ ଯାହା କହନ୍ତି ସେଇ ହୁଏତ ସତ୍ୟାସତ୍ୟ ନଥାଇପାରେ ଯେ ଏତିକି ଜିଲ୍ଲା ଆମେ ଆକ୍ରମଣ କଲୁଣି, ଏତିକି ଏରିଆକୁ ଆମେ ନେଲୁଣି। ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ସୈନ୍ୟ, ତାଙ୍କର ମଧ୍ୟ ଯୋଉ କମାଣ ଅନେକ କିଛି ନଷ୍ଟ ହେବାକୁ ବସୁଛି। ଆଉ ଏଇଥର ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଆଫଗାନ ସେନା ତାଙ୍କର ସହିତ ମୁହାଁମୁହିଁ ହେବାରେ କିଛି ହେଲେ ବିଫଳ ହେଲେ ମଧ୍ୟ ମୁହାଁମୁହିଁ ହେଇଛନ୍ତି, ଯୁଦ୍ଧ ଜାରି ରଖିଛନ୍ତି। ତେଣୁକରି ଆମେ କେବଳ ଆଶା କରିବା ଭାରତର ପରିପ୍ରେକ୍ଷୀରେ ହଉ ବା ଅନ୍ତରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ହଉ, ଜଣେ ସଭ୍ୟ ସମାଜର ପରିପ୍ରେକ୍ଷୀରେ ହଉ ବା ଜଣେ ଆପଣ ଦେଖନ୍ତୁ ଗୋଟେ ଆମର ଯୋଉ ରାଷ୍ଟ୍ର ଅଛି, ରାଷ୍ଟ୍ରବାଦ ୟୁଏନ ତରଫରୁ ହଉ, ଆମେ ଚାହିଁବା ଯେ ତାଲିବାନ ଯେମିତି ହେଲେ ସୀମିତ ରହୁ ଆଉ ତାଙ୍କୁ ପଛକୁ ପଛକୁ ଏ ଯୋଉ ଆଫଗାନ ସେନା ଠେଲି ନଉ। କିଛି ସ୍ତରରେ ଆଫଗାନ ସେନା ତାଙ୍କର ସହିତ ଯୁଦ୍ଧ କରି ସେମାନଙ୍କୁ ପଛକୁ ହଟେଇଛନ୍ତି। ଆଉ ଆଶା ରଖିବା ଯେ କମ ସେ କମ ସେମାନେ ସୀମିତ ରୁହନ୍ତୁ ଆଉ ସେତିକି ଭିତରେ ରୁହନ୍ତୁ, ଆଉ ଆସ୍ତେ ଆସ୍ତେ ଆଫଗାନ ସେନା ତାଙ୍କର ଯୋଉ ଜମିନ ସେମାନେ ନେଇଛନ୍ତି ତାକୁ ଆମର ଅକ୍ତିଆରକୁ ଆଣୁ।
ବ୍ରିଗେଡିୟର ରାଉତ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଗଜନୀ ପ୍ରଦେଶରେ ସେମାନେ ସରିଆ ଆଇନ ଲାଗୁ କରିସାରିଲେଣି। ଇଏ ଯେଉଁଭଳି ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍ ତାଲିବାନ, ଗୋଟେ ମୌଳବାଦୀ ସଂଗଠନ, ଏମାନେ ମୌଳବାଦ ଚିନ୍ତାଧାରା ବା ଯାହା ଆପଣ କହୁଥିଲେ ରୂଢ଼ିବାଦୀ ଚିନ୍ତାଧାରା ଏମାନଙ୍କର, ତ ଇଏ ନିଶ୍ଚିତ ଭାବେ ସେଠିକାର ଜନସାଧାରଣଙ୍କର ଗୋଟେ ମାନବାଧିକାର ହନନ ହେଉନି କି?
ସେଇଠି କଣ ମାନବ ଅଧିକାର ଅଛି ଆଜ୍ଞା? ସେପାରେ ସେଠି ଲୋକ ତ ଏତେ ନିରୀହ, ମାନେ ଏତେ ଦୁର୍ବଳ, ଆଉ ସେମାନଙ୍କର ମନୋଭାବ ଏତେ ଦୁର୍ବଳ ଯେ ସେମାନେ କିଛି କହିବାକୁ ଚାହାନ୍ତି ନାହିଁ। ଗୋଟେ ସ୍ତ୍ରୀ ଲୋକକୁ ଯଦି ଏଡଲ୍ଟ୍ରି ପାଇଁ ଗୋଟେ ସେଠି ପ୍ରୁଭ ହଉ ନ ହଉ, କିଏ ଖାଲି କାନରେ କହିଲା ବା କୌଣସି ପ୍ରକାର ସିଏ ଯଦି କୋଅପରେସନ ନ କଲା, ତାକୁ ଗୋଟେ ଖୁଣ୍ଟରେ ବାନ୍ଧି ତା ପ୍ରତି ଯୋଉ ପ୍ରକାର ମରଣ ଦଉଛନ୍ତି, ମାନେ ଟେକା ପଥର ଫୋପାଡି ଫୋପାଡି ତାକୁ ମାରୁଛନ୍ତି, ଆଠୁ ଆଉ କଣ ଗୋଟେ ଅସଭ୍ୟ ଜିନିଷ ଆଉ କଣ ହେଇପାରେ? ଜଣେ ସଭ୍ୟ ଶିକ୍ଷିତ ଆଉ ଆଧୁନିକ କ୍ଷେତ୍ରରେ ତାଙ୍କର ସ୍ଥାନ ନାହିଁ। କିନ୍ତୁ ଦୁଃଖଦ ଯେ ସାରିୟତ ଆଇନକୁ ସେମାନେ ଲାଗୁ କରୁଛନ୍ତି, ରୂଢିବାଦୀ ଭିତରେ ରହିଛନ୍ତି। ଆଉ ଏସବୁକୁ ଜନସମାଜ, ପୃଥିବୀର ଲୋକେ ଦେଖୁଛନ୍ତି। ଆଉ ଆଶା ଆମେ କରୁଛୁ ଯେ ଯେନେ କେନେ ତା ପ୍ରତି କିଛି ସଦୟ ହେଇ ଆଫଗାନିସ୍ତାନକୁ ସେମାନେ ହେଲ୍ପ କରିବେ, ସାହାଯ୍ୟ କରିବେ। ସାହାଯ୍ୟ କଲେ ସେମାନେ ବୋଧହୁଏ ସୀମିତ ସଂଖ୍ୟାରେ ରହିବେ, ଏହା ଗୋଟେ ଆଶା କରାଯାଉଛି। ଆଉ ଅନେକ ସମୟରେ ଆମେ ଭାବୁଛେ ଯେ ତାଲିବାନ ଗୋଟେ ମୋଡରେଟ ଅଛନ୍ତି, ଗୋଟେ ଲିବରାଲ ଅଛନ୍ତି, ଆଉ କେତେ ରୂଢିବାଦୀ ଅଛନ୍ତି। ତା ଭିତରେ ମଧ୍ୟ ତାଙ୍କର ଯଦି କିଛି ମନଟା ବଦଳି ପାରେ, ତାହେଲେ ହୁଏତ କିଛି ଭଲ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆପଣ ଠିକ କହୁଛନ୍ତି ଯେ ଟିକେ ଚିନ୍ତାଜନକ, ଆଉ ନିଶ୍ଚିତ ଭାବେ ପୃଥିବୀର ମାନେ ମଡର୍ନ ସମାଜ ପାଇଁ, ସଭ୍ୟ ସମାଜ ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦ।
ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଲଜ୍ଜାର କଥା ମଧ୍ୟ। ଦେଖିବେ ଯଦି କିଛି ଦିନ ପୂର୍ବରୁ ତାଲିବାନୀ ଯୋଦ୍ଧାମାନେ ସେମାନେ ଗୋଟେ ତାଲିକା ମଗାଇଥିଲେ ତାଙ୍କର ମୌଲବୀ ବା ଧର୍ମଗୁରୁମାନଙ୍କୁ ଯେ 12 ବର୍ଷରୁ 45 ବର୍ଷର ମହିଳା ବା ପିଲାମାନେ ହୁଅନ୍ତୁ, ମହିଳା, ବିଧବା ମହିଳା, ଏମାନଙ୍କର ତାଲିକା ଦେବାକୁ। ସେମାନେ ଚାହୁଁଛନ୍ତି ତାଙ୍କର ତାଲିବାନୀ ଯୋଦ୍ଧାମାନଙ୍କୁ ନେଇକି ସେମାନଙ୍କର ଯୌନ ଦାସୀ କରିବାକୁ। ଏଭଳି ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଆମେରିକା ମଧ୍ୟ ତାର ସେନା ପ୍ରତ୍ୟାହାର କଲାଣି। ଏଇ ଯେଉଁ ଗୋଟେ ପରିସ୍ଥିତି ଦେଖାଦେଉଛି, କ'ଣ ଏଥିରେ ଗୋଟେ ଭାରତର ଆଭିମୁଖ୍ୟ କ'ଣ ରହିବା ଉଚିତ? ବା ବର୍ତ୍ତମାନ ଯାହା ପାକିସ୍ତାନ ଆଉ ଯାହା ଆପଣ ଦେଖିବେ ଯଦି ଦୋହା ବୈଠକକୁ ଯେମିତି ରୁଷ, ଚୀନ ଆଉ ପାକିସ୍ତାନକୁ ଡାକିଛି କିନ୍ତୁ ଭାରତକୁ ଡାକିନି, ଇଏ ନିଶ୍ଚିତ ଭାବେ କ'ଣ ଗୋଟେ ସୂଚାଉଛି? ଆଗାମୀ ଆଗକୁ ଆପଣ କେଉଁଭଳି ଗୋଟେ ପରିସ୍ଥିତି ଦେଖୁଛନ୍ତି ଆଫଗାନିସ୍ତାନରେ?
ନାଇଁ, ଏଇଟା ଦେଖନ୍ତୁ, ସବୁବେଳେ ପାକିସ୍ତାନକୁ ଧରି, ପାକିସ୍ତାନ ଗୋଟେ ହବ ହେଇଥିଲା ସେ ଯେତେବେଳେ ରାସିଆ ଆସିଥିଲା ବା ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଆଲକାଇଦା ଆସିଥିଲା, ଆପଣ ଦେଖନ୍ତୁ ସବୁଥିରେ ପାକିସ୍ତାନ ହଉଛି ହବ୍, ସେଇଟା ହଉଛି ମୂଳବିନ୍ଦୁ, କେନ୍ଦ୍ରବିନ୍ଦୁ। ସେମାନେ ଟ୍ରେନିଂ ଦଉଛନ୍ତି, ତାଙ୍କ ଥ୍ରୁରେ ପଇସା ଦିଆହଉଛି, ତାଙ୍କ ଥ୍ରୁରେ ଅସ୍ତ୍ରଶସ୍ତ୍ର ଦିଆହଉଛି, ତାଙ୍କ ଥ୍ରୁରେ ତାଙ୍କର ଯୋଉ ମୌଲବୀ ମୋଲା ଏସବୁ ଅଛନ୍ତି ତାଙ୍କୁ ଟ୍ରେନିଂ ଦଉଛନ୍ତି, ତାଙ୍କ ମୁଣ୍ଡକୁ ଚକକୁ ଠିକ ମାନେ ବୁଲଉଛନ୍ତି, ଯେମିତି ଘଡିର ଚାବି ଦେଲା ପରି ସେମାନେ ଚାବି ଦେଇ ଚାଲିଛନ୍ତି ଯେ ଏଇଟା ଖରାପ, ଏଇଟା ଭଲ, ସରିୟତ କାନୁନ ହିଁ ଠିକ। ଏଇ ପ୍ରକାର ମନୋବୃତ୍ତି ପାକିସ୍ତାନ ପ୍ରଥମରୁ ହିଁ ଦେଇ ଆସିଛି, ଆଉ ପାକିସ୍ତାନ କେବେ ହେଲେ ପଛକୁ ହଟିବ ନାହିଁ। ଏବେ ଯୋଉ ଆପଣ କହିଲେ ଯୋଉ ରାସିଆ ଆସୁଛି, ଚାଇନା ଆସୁଛି, ଆମେରିକା ଆସୁଛି, ପାକିସ୍ତାନ ଆସୁଛି, ଆଫଗାନ ଆସୁଛି, ଭାରତକୁ ନିମନ୍ତ୍ରଣ ଦିଆଯାଏନି, ଏଇଟା ଦୁଃଖଦ କଥା। କିନ୍ତୁ କଥା କଣ, ସେମାନେ ଭାବିଥିବେ ଯେ ଯଦି ପାକିସ୍ତାନ କହିଥିବ ନାହିଁ ସେବେ ଆସିଲେ ଆମେ ଆସିବୁନି, ଯେନେ କେନେ କାମଟା ଆଗକୁ ଯାଉ, କେମିତି ଶାନ୍ତି ପ୍ରସ୍ତାବ ହେଇପାରିବ, ସେଇଥିପାଇଁ ସେମାନେ କରିଛନ୍ତି। ଆଉ ପାକିସ୍ତାନ ଯେତେ ଯାହା କଲେ ମଧ୍ୟ ପାକିସ୍ତାନର ଯୋଉ ଇଏ ଯୋଉ ଆଫଗାନିସ୍ତାନର ଯୋଉ ଜନସମାଜ ଅଛନ୍ତି, ଯୋଉ ସଭ୍ୟ ସମାଜ ଅଛନ୍ତି, ସୁଶିକ୍ଷିତ ଲୋକ ଅଛନ୍ତି, ବୁଜୁର୍ଗ ଅଛନ୍ତି, ସେମାନେ ଭାରତର ଆମର ଯୋଉ ବଦାନ୍ୟତା ବା ଆମର ଯୋଉ ଅନୁଦାନ ବା ଆମର ଦାନ ବା ଆମର ଯୋଉ ତାଙ୍କୁ ସପୋର୍ଟ, ତା ପ୍ରତି ସେମାନେ ନିଶ୍ଚିତ ଭାବେ ଆମର କୃତଜ୍ଞତା ଜ୍ଞାପନ କରୁଛନ୍ତି, ଆଗକୁ କରିବେ।
ଇଏ ଯେଉଁ ଗୋଟେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି, ଗୋଟେ ପ୍ରକାର ଆଫଗାନିସ୍ତାନରେ ଗୃହ ଯୁଦ୍ଧ, ତାଲିବାନ ଆଉ ଆଫଗାନିସ୍ତାନ ସେନା ଭିତରେ ଯୁଦ୍ଧ ଚାଲିଛି, ତା ଫଳରେ ବର୍ତ୍ତମାନ ପାଖାପାଖି 3 ଲକ୍ଷ ଶରଣାର୍ଥୀ ସୃଷ୍ଟି ହେଲେଣି, ସେମାନେ ଦେଶ ଛାଡ଼ି ପଳାଇ ଆସିବାକୁ ଚାହୁଁଛନ୍ତି। ଇଏ ଭାରତ ବର୍ତ୍ତମାନ ସେମାନେ ଭାରତ ମୁହାଁ ପ୍ରାୟ ହେଉଛନ୍ତି। ବର୍ତ୍ତମାନ ଏଇଟା ଭାରତ ସରକାରଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ପ୍ରକଟ କଲାଣି। ଏ ସମ୍ପର୍କରେ କ'ଣ କହିବେ ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚିତ ଭାବେ ସେଠିରେ ଆମର ବହୁତ ଚିନ୍ତା କରିବାର ଅଛି। ସେ ଭିତରେ ଯେ ଦେଖନ୍ତୁ, ଯୋଉ ଶରଣାର୍ଥୀ ଛଦ୍ମବେଶରେ ଆତଙ୍କବାଦୀ ମଧ୍ୟ ଆସିପାରନ୍ତି। ସମସ୍ତେ ଯେ ଖାଲି ଜେନୁଇନ ଶରଣାର୍ଥୀ ସେ କଥା କହିହବନି। ତା ଭିତରେ ଆମେ ଆଗରୁ ମଧ୍ୟ କହୁଥିଲେ ଯେ ଯୋଉ ତାଲିବାନ ମାନେ ବର୍ତ୍ତମାନ ଆମେରିକା ସହିତ ଲଢୁଥିଲେ ବା ତାଙ୍କର ନାଟୋ ଫୋର୍ସ ସହିତ ଲଢୁଥିଲେ, ସେମାନେ ବର୍ତ୍ତମାନ ବେକାର। ସେମାନେ ସେମାନଙ୍କର ଯେତେବେଳେ ଦେଶରେ ଆଧିପତ୍ୟ ସ୍ୱୀକାର କରିବେ, ବିସ୍ତାର କରିବେ, ତାପରେ ସେମାନେ ଯେତେବେଳେ ଖାଲି ବସିବେ, ସେମାନେ ଖାଲିରେ ବସିବା ଲୋକ ନୁହନ୍ତି। ସବୁବେଳେ ସେ ଯୁଦ୍ଧାଳୁ, ସବୁବେଳେ କିଛି ରକ୍ତପାତ ଚାହାନ୍ତି, ସବୁବେଳେ କେମିତି ଓଲଟା ପୋଲଟା କାମ ଏସବୁରେ ସେ ନ୍ୟସ୍ତ।
ତେଣୁକରି ସେମାନେ ଆମ ଭାରତକୁ ଆସି ଭାରତରେ ସେ ପ୍ରକାର ଅଶାନ୍ତି ଆଉ ସେ କିଛି ନା କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାର ପରିସ୍ଥିତିରେ ଅଛି। ଯୋଉ ଆଫଗାନ ଶରଣାର୍ଥୀ ଆସିଛନ୍ତି, ନୈତିକତା ଦୃଷ୍ଟିରୁ ଯେହେତୁ ଭାରତ ଆଫଗାନକୁ ଭାରି ଭଲ ପାଏ, ଆପଣ ଜାଣନ୍ତି ଆମର ପୁରାଣ ସମୟରୁ ସେଟା କାନ୍ଧାର, ଆମର ଗାନ୍ଧାରୀଙ୍କର ଦେଶ ଗାନ୍ଧାର ବୋଲି କହୁଥିଲେ। ଆଉ ସେଇଥିପାଇଁ ଆମର ଧାର୍ମିକ କ୍ଷେତ୍ରରେ ହଉ ବା ଆମର ପୂର୍ବ ସମ୍ପର୍କ ହଉ, ସବୁଥିରେ ଆଫଗାନିସ୍ତାନ ପ୍ରତି ଆମେ ଟିକେ ନରମ ଅଛନ୍ତି। ଆଉ ଯେତେବେଳେ ଆମର କାନ୍ଧାର ବିମାନ ଦୁର୍ଘଟଣା ମଧ୍ୟ ହେଇଥିଲା, ଏଇ ଯଦିଓ ପାକିସ୍ତାନର ପ୍ରରୋଚନାରେ ତାଲିବାନ ତାଙ୍କୁ ଆଶ୍ରୟ ଦେଇଥିଲା, କନ୍ଧାର ଏୟାରପୋର୍ଟକୁ ଆମର ବିମାନ ନିଆ ହେଇଥିଲା, ତଥାପି ଯୋଉ ନିଗୋସିଏସନ ଆଉ ଅନ୍ୟାନ୍ୟ ତାଙ୍କୁ ଯୋଉ ଯାତ୍ରୀଙ୍କୁ ଛଡା ହେଇକି ଅଣା ହେଇଥିଲା, ଆଉ ଯୋଉ ଆମର ଜାହାଜକୁ ଅଣା ହେଇଥିଲା, ସେ ସବୁରେ ସେମାନଙ୍କର ଗୋଟେ ଭଲ ଭୂମିକା ଥିଲା। କିନ୍ତୁ କଥା କଣ, ଆଜି ପାକିସ୍ତାନ ଚାହୁଁନି ଯେ ଭାରତ ତାଲିବାନ ସହିତ କଥା ହଉ ବା ତାଲିବାନକୁ ଅକ୍ତିଆରକୁ ଆସୁ ବା ତାଙ୍କ ସହିତ ଭଲ ସମ୍ପର୍କ କରୁ। ଆଉ ଆମେ ମଧ୍ୟ ଗୋଟେ ସଭ୍ୟ ସମାଜ ହିସାବରେ କେତେ କଣ ସିଏ ବନ୍ଧୁତ୍ୱର ହାତ ବଢେଇଲେ ମଧ୍ୟ, ଯେହେତୁ ସେ ରୂଢିବାଦୀ ତାଙ୍କର ମନୋଭାବ, ତାଙ୍କର ଯୋଉ ବିଚାରଧାରା, ସେଇଥି ପ୍ରତି ଆମେ କୌଣସି କମ୍ପ୍ରମାଇଜ କରି ତାଙ୍କ ସହିତ ହାତ ମିଶେଇ ପାରିବା ନାହିଁ। ଯଦିଓ ତାଲିବାନ ଚାହୁଁଛି ଯେ ଭାରତ ଆମର ସାହାଯ୍ୟ କରୁ, ଆମେ ତାଙ୍କ ସହିତ ବନ୍ଧୁତା କରିବୁ, ତାଙ୍କରଠୁ ଆମେ ଡେଭଲପମେଣ୍ଟ ପାଇଁ ଫଣ୍ଡ ନେବୁ ଆଉ ତାଙ୍କର ସବୁ କରିବୁ, ଏଇଟା ହଉଛି ପ୍ରଧାନ କଥା। ତେଣୁକରି ଭାରତ ପ୍ରତି ଅତ୍ୟନ୍ତ ଭାରତ ଗୋଟେ କ୍ୟାଚ୍ 22 ଦିଆଡୁ ସିଏ ଗୋଟେ ଅସୁବିଧାଜନକ ପରିସ୍ଥିତିରେ ପଡିଛି।
ନିହାତି ବ୍ରିଗେଡିୟର ରାଉତ, ଆଉ ଗୋଟିଏ କଥା ଯଦି କହିବା,
ଆମର ବହୁତ ଧନ ଜନ ସେଇଠି ଅଛନ୍ତି, ସେଟା ଲାଗିଛି, ତାକୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି। ଆଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମେ ବର୍ତ୍ତମାନ ଭାରତ, ଆପଣ ଜାଣନ୍ତି, UNSC ର ପ୍ରେସିଡେଣ୍ଟ ଗୋଟେ ମାସ ପାଇଁ ହେଇଛି, ଏଇ ଉପରେ ମଧ୍ୟ ଆଲୋଚନା ଚାଲିଛି UNO ରେ। ଆଉ ଭାରତର ଆଭିମୁଖ୍ୟ ହେଉଛି ଯେ ଆମେ ଆତଙ୍କବାଦୀକୁ କୌଣସି ରୂପରେ ଆମେ ଦେଖିବାକୁ ଚାହୁଁନୁ, ଆମେ ତାକୁ ସପୋର୍ଟ କରୁନାହୁଁ।
ନିହାତି ଭାବେ ବ୍ରିଗେଡିୟର ରାଉତ, ଆଉ ଗୋଟିଏ କଥା ଯଦି କହିବା, ଯେଉଁଭଳି ଭାବେ ଆଫଗାନିସ୍ତାନରେ ତାଲିବାନ ତାର ଆଧିପତ୍ୟକୁ ବିସ୍ତାର କରିଛି ଏବଂ ଦିନକୁ ଦିନ ଏହି ବାବଦରେ ଏହି ଯେଉଁ ବିବାଦ ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି, ତେବେ ଏହି ଆସନ୍ତା ଯଦି କହିବା, ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ଅଗଷ୍ଟ 11 ତାରିଖରେ ଏବଂ ସେଠାକୁ ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ କରିଛି ଏବଂ ଚୀନକୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ତ ଆଶା କରିବା କି କିଛି ଗୋଟେ ସମାଧାନର ରାସ୍ତା ବାହାରିବ।
ଆଶାରେ ତ ସବୁ ବଞ୍ଚିଛେ, ଭଲ ପାଇଁ ଆମେ ବଞ୍ଚିଛେ, କେମିତି ଦୁନିଆକୁ ଶାନ୍ତି ମିଳୁ, ସମୃଦ୍ଧି ମିଳୁ, ଉନ୍ନତି ମିଳୁ, ଏ ଆଶାରେ ସବୁବେଳେ ରହିଛେ। ଆଶା କରୁଛେ କିଛି ନା କିଛି ଗୋଟେ ବାଟ ବାହାରିବ। ରାସିଆ ମଧ୍ୟ ଆମର ବନ୍ଧୁ, ଆଉ ସିଏ ଯଦି ଚାଇନା ଆଉ ପାକିସ୍ତାନ ବୋଧେ ଆ ଭିତରେ କିଛି ନା କିଛି ଗୋଟେ ଯୋଉ କବାବ ମେ ହଡ୍ଡି ଯେମିତି କହୁଛନ୍ତି, କିଛି ନା କିଛି ଗୋଟେ ଧୂଳି ପକେଇଥିବ, ତେଣୁକରି ଆମକୁ ଭାରତକୁ ଡାକି ନାହିଁ। ଆଉ ଯେହେତୁ ସେମାନେ ସବୁ ଫ୍ରଣ୍ଟାଲ ନେସନ, ଆପଣ ଆଫଗାନିସ୍ତାନକୁ ଦେଖନ୍ତୁ, କିଏ ଫ୍ରଣ୍ଟାଲ? ଆମେ ଭାରତ ଫ୍ରଣ୍ଟାଲ ନେସନ ଥିଲା, କିନ୍ତୁ ଆମର ଆକ୍ସାଇ ଚିନ୍ ସେ ସବୁ ଯିବା ପରେ, POK ଯିବା ପରେ ଆମେ ତାଙ୍କ ସହିତ ଆମର ସମ୍ବନ୍ଧ ହେଇପାରୁନି। କିନ୍ତୁ ଆଜିର ଦିନରେ ଚାଇନା ତାଙ୍କର ଲ୍ୟାଣ୍ଡଲକ୍, ତାଙ୍କର ଗୋଟେ ପଖା ଅଛି, ଗୋଟେ ପଖା ଅଛି ଆଫଗାନିସ୍ତାନ, ଆଉ ଗୋଟେ ପଖା ଅଛି ରାସିଆ, କାଜିକିସ୍ତାନ କୁହନ୍ତୁ, ଯାହା କିଛି କୁହନ୍ତୁ। ସେଇ ପରିପ୍ରେକ୍ଷୀରେ ଯଦି ଡାକିଛନ୍ତି, ଯଦି କିଛି ହେଇପାରିବ ଅତ୍ୟନ୍ତ ଖୁସିର କଥା, ଆମେ ସେଟାକୁ ସ୍ୱାଗତ କରିବା।
ନିହାତି ଭାବେ ଆମେ ନିହାତି ଭାବେ ଗୋଟେ ସ୍ୱାଗତ କରିବା। ଆମେ ବି ଚାହୁଁଛେ କି ଗୋଟେ ମୁହାଁମୁହିଁ ପରିସ୍ଥିତି ନ ରହୁ ଏବଂ ଆଫଗାନିସ୍ତାନରେ ତାଲିବାନ ମାନେ ଯେଉଁଭଳି ଭାବେ ଗୋଟେ ପ୍ରକାର ଅତ୍ୟାଚାର କରୁଛନ୍ତି, ଆତଙ୍କ ଚଳାଉଛନ୍ତି, ସେହା ବନ୍ଦ ହଉ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ସହିତ ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଥିଲେ। ତେବେ ଶାରଦା, ଯେଉଁଭଳି ଭାବେ ଗୋଟେ ପ୍ରକାର ଆଲୋଚନା ଆମେ କରୁଥିଲେ କି ଆସନ୍ତା ଅଗଷ୍ଟ 11 ତାରିଖରେ ରୁଷ ଗୋଟେ ବୈଠକ ଡାକିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ଏବଂ ତାଲିବାନକୁ ସପୋର୍ଟ କରୁଥିବା ପାକିସ୍ତାନକୁ ମଧ୍ୟ ସେଠାରେ ନିମନ୍ତ୍ରଣ କରାଯାଇଛି ଏବଂ ଚାଇନାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, କିନ୍ତୁ କୌଣସି ପକ୍ଷେ ଭାରତକୁ ସେଠାରେ ନିମନ୍ତ୍ରଣ କରାଯାଇ ନାହିଁ। ଯଦି କହିବା, ଅବଶ୍ୟ ଭାରତ ରୁଷର ସପୋର୍ଟରେ ଅଛି, ରୁଷ ସମସ୍ତ ତଥ୍ୟ ଭାରତକୁ ଜଣାଇବ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କୋଉଠି ନା କୋଉଠି ସମାଧାନର ରାସ୍ତା ବାହାରି ପାରିବ, ଆଫଗାନିସ୍ତାନ ମାନେ ଟିକେ ଶାନ୍ତିରେ ବଞ୍ଚି ପାରିବେ।
ଦେଖନ୍ତୁ, ଇଏ ଯେଉଁ କଥା କହୁଛନ୍ତି ଆପଣ କାଦମ୍ବରୀ, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଯଦି ଉଦ୍ଦେଶ୍ୟ ଭଲ ହେଇଥାନ୍ତା, ନିଶ୍ଚିତ ଭାବେ ଭାରତକୁ ଏ ବୈଠକକୁ ସେମାନେ ନିମନ୍ତ୍ରଣ କରିଥାନ୍ତେ। କାରଣ ଦେଖନ୍ତୁ, ପାକିସ୍ତାନ, ଚୀନ ଏମାନେ ତାଲିବାନକୁ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି।
ଆଜ୍ଞା।
ତାଙ୍କୁ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଆର୍ଥିକ ସହଯୋଗ, ସବୁ ପ୍ରକାର ସହଯୋଗ ଦେଉଛନ୍ତି ପ୍ରଚ୍ଛନ୍ନ ଭାବେ। ସିଧାସଳଖ ଯଦିଓ ନ ଦେଉଛନ୍ତି, କିନ୍ତୁ ନିଶ୍ଚିତ ଭାବେ ତାଙ୍କର ସମର୍ଥନ ରହିଛି। ଏବେ ବି ସୁଦ୍ଧା ଦେଖନ୍ତୁ, ଯେତେବେଳେ ତାଲିବାନ ଯୋଦ୍ଧାମାନେ 200ରୁ ଅଧିକ, 220 ପାଖାପାଖି ଜିଲ୍ଲା ସେମାନେ ଅଧିକାର କରିସାରିଲେଣି। ଏବଂ ସେତିକି ବେଳେ ଯେଉଁ 112ଟି ଜିଲ୍ଲା ସରକାର ଅଧୀନରେ ଅଛି, କିନ୍ତୁ ଆଉ 99ଟି ଜିଲ୍ଲାରେ ସେଠି ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ ଚାଲିଛି, ସେଠି ଯେଉଁ ପ୍ରକାର ଯୁଦ୍ଧ ପରିସ୍ଥିତି ଚାଲିଛି, ସେଠି ଯେଉଁଭଳି ଲୋକମାନେ ବିକଳ ହୋଇ ଅନ୍ୟ ଦେଶକୁ ଛାଡ଼ିକି ଚାଲିଯିବାକୁ ଚାହୁଁଛନ୍ତି, କେତେବେଳେ ଜୀବନ ଚାଲିଯିବ ଠିକ୍ ନାହିଁ। ସେଇଭଳି ଗୋଟେ ସମୟରେ ପାକିସ୍ତାନ ମଧ୍ୟ ତାର ସେପଟେ ଯେଉଁ ଉଜବେକିସ୍ତାନ ଆଉ ସିନଜିଆଙ୍ଗ ପ୍ରଦେଶ, ଯାହା ଟିକେ ପୂର୍ବରୁ କହୁଥିଲି, ସେଠି ତାଙ୍କର ଆତଙ୍କବାଦୀମାନଙ୍କୁ ପ୍ରବେଶ କରାଉଛି। ଯେତେ ଯେଉଁ ଅଞ୍ଚଳକୁ ଆଫଗାନିସ୍ତାନରେ ତାଲିବାନ ମାନେ କବ୍ଜାକୁ ନେଇ ସାରିଲେଣି, ସେଇ ଅଞ୍ଚଳରେ ପାକିସ୍ତାନ ତାର ଆତଙ୍କବାଦୀମାନଙ୍କୁ ପ୍ରବେଶ କରାଉଛି ଆଉ ସେ ଆତଙ୍କବାଦୀମାନେ ସେଠି ଯାଇକରି ମଧ୍ୟ ରକ୍ତପାତ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ପାକିସ୍ତାନର ପରୋକ୍ଷ ସମର୍ଥନ। ଚୀନ ମଧ୍ୟ
ନିହାତି ଭାବେ କହିପାରିବା ପାକିସ୍ତାନର ପରୋକ୍ଷ ସମର୍ଥନ ରହିଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଗୋଟେ ପ୍ରକାର ତାଲିବାନକୁ ଯୋଗାଉଛି, ଯାହାଫଳରେ କି ତାଲିବାନ ବର୍ତ୍ତମାନ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ଏବଂ ଆତଙ୍କ ମଧ୍ୟ ମଚାଉଛି କହିପାରିବା। ଶାରଦା ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ଯଦି କହିବା ବର୍ତ୍ତମାନ ଆଫଗାନି ସେନାର ବିମାନ ଆକ୍ରମଣରେ 30 ପାକିସ୍ତାନ ସମେତ 112 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନରେ ଗୋଟେ ପ୍ରକାର ଆକ୍ରମଣ କରିଥିଲେ ଏବଂ ଯାହାଫଳରେ କି ଆଫଗାନିସ୍ତାନର ଲକ୍ଷ ଲକ୍ଷ ଯଦି କହିବା ଧନ ସମ୍ପତ୍ତି ନଷ୍ଟ ହେବା ସହିତ ବିଭିନ୍ନ ଲୋକଙ୍କର ମଧ୍ୟ ଧନଜୀବନ ନଷ୍ଟ ହୋଇଛି। କିନ୍ତୁ ଯଦି କହିବା ଆଫଗାନିସ୍ତାନରେ ତାଲିବାନର ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଦିନକୁ ଦିନ ତାର ଅଞ୍ଚଳ ଅକ୍ତିଆର କରୁଛି। କିଭଳି ଦେଖୁଛନ୍ତି ଏହି ଗମ୍ଭୀର ସ୍ଥିତିକୁ? ଶ୍ରୀଯୁକ୍ତ ବେଉରିଆ, ଶୁଣିପାରୁଛନ୍ତି ଆପଣ? ନିହାତି ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଯଦି ଦେଖିବା ତାଲିବାନ ଆଫଗାନିସ୍ତାନରେ ଗୋଟିଏ ପ୍ରକାର ଆତଙ୍କ ମଚାଇଛି ଏବଂ ବାରମ୍ବାର ଆକ୍ରମଣ କରୁଛି ଏବଂ କିଛି ଅଞ୍ଚଳକୁ ମଧ୍ୟ ଅକ୍ତିଆରକୁ ନେଇଛି। ଏଇ ଯୋଉ ଗମ୍ଭୀର ସ୍ଥିତି ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନ ମଧ୍ୟରେ, କିଭଳି ଦେଖୁଛନ୍ତି ଏଇ ଗମ୍ଭୀର ସ୍ଥିତିକୁ?
ଗମ୍ଭୀର ପରିସ୍ଥିତି ସାରା ବିଶ୍ୱ ପାଇଁ ଗୋଟେ ସମସ୍ୟା ଆଣିଦେଉଛି, ବିଶେଷ କରି ଭାରତ ପାଇଁ।
ଆଜ୍ଞା।
ତାଲିବାନ ମାନେ ସାଧାରଣତଃ ଅଲକାଇଦାଠୁ ଟିକେ ସାମାନ୍ୟ ଭିନ୍ନ, ସେମାନେ ଗୋଟିଏ ଦେଶରେ କନସେନ୍ଟ୍ରେଟ୍ କରନ୍ତି। କିନ୍ତୁ ଲାଗୁଛି ଏଥର ଯୋଉ ତାଲିବାନ ମାନଙ୍କର ଯୋଉ ସମର୍ଥକ କିମ୍ବା ତାଙ୍କ ଫୋର୍ସରେ ଯୋଉମାନେ ଅଛନ୍ତି, ସେମାନେ ଗୋଟିଏ ସଙ୍କଟ ସୃଷ୍ଟି କରିବେ ଭାରତବର୍ଷ ପାଇଁ, କାହିଁକିନା ପାକିସ୍ତାନର ହାତ ମଧ୍ୟ ରହିଛି। ତାଲିବାନ ଏପର୍ଯ୍ୟନ୍ତ ଯାହା କରୁଛି ସେଟା ଉଲ୍ଲଂଘନ କରୁଛି ଯୋଉ ବୁଝାମଣା ହେଇଥିଲା ଉପସାଗରୀୟରେ, ସେଥିରେ ଅନ୍ୟମାନେ ମଧ୍ୟ ରହିଥିଲେ, UAE ଏବଂ ଅନ୍ୟ ରାଷ୍ଟ୍ର ମଧ୍ୟ ରହିଥିଲେ। ବର୍ତ୍ତମାନ ଭାରତ ପାଇଁ ଦୁଇଟା ବିପଦ। ଗୋଟେ ତ କଥା ହଉଛି ଯେ ଆମେ ପ୍ରାୟ 1 ବିଲିୟନ ଡଲାରଠୁ ବେଶୀ ସେଠି ପୁଞ୍ଜି ନିବେଶ କରୁଛୁ, ତାଙ୍କର ଭିତ୍ତିଭୂମି ଏବଂ ଅନ୍ୟ ଅନୁଷ୍ଠାନକୁ ସେଥିରେ ଗଢ଼ି ତୋଳିଛୁ, କିନ୍ତୁ ସେଗୁଡ଼ିକର ଭବିଷ୍ୟତ କଣ ଆମେ ନିଜେ ଜାଣିନାହୁଁ। ସେଟା ତ ଗୋଟିଏ ଆମର ନଷ୍ଟ ଯାହା ହବାକୁ ଯାଉଛି, ସେଟା ତ ଆମର ଗୋଟିଏ କ୍ଷତି ଘଟେଇବ। ଦ୍ୱିତୀୟଟି ହଉଛି ଯୋଉ ଆମର ଆତଙ୍କବାଦୀର ଯୋଉ ଭୟଟା ଆମର ରହିଛି, ସେଟାକୁ ଆମକୁ ମଧ୍ୟ ସେମିତି ରଖିବାକୁ ପଡିବ, କାହିଁକିନା ତାଲିବାନ ହୁଏତ ଆମ ଦେଶକୁ ଆସିପାରନ୍ତି ପାକିସ୍ତାନର ସାହାଯ୍ୟରେ। ତେଣୁ ଇଏ ଗୋଟେ ବଡ ଜଟିଳ ପରିସ୍ଥିତି ଆମମାନଙ୍କ ପାଇଁ, ଆମକୁ ୱାଚ୍ କରିବାକୁ ପଡିବ। ଆମ ବିଶ୍ୱ ସଙ୍କଟ ଏଇଥିପାଇଁ କହିଲି ଯେ ଆମେରିକା, ରଷିଆ, ଚାଇନା ଏମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ତାଙ୍କର ସମ୍ପର୍କରେ କିଭଳି ତାକୁ ଆସିଛି ତିକ୍ତତା କି ବନ୍ଧୁତ୍ୱପୂର୍ଣ୍ଣ, ଏବଂ ଏ ବିଷୟରେ ଯୋଉ ଆଲୋଚନା ଚାଲିଛି, ଯୋଉଥିରେ ଗୋଟେ ଦିଥର ଭାରତକୁ ଅବହେଳା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ସେଟା ହବ।
ଆଜ୍ଞା,
ଆମର ବିଦେଶ ମନ୍ତ୍ରୀ ମଧ୍ୟ ଏବେ ଯାଇକି ତାଲିବାନ ସାକ୍ଷାତ କରୁଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ, ସଜାଗ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ ଆମର ସୀମାରେ।
ନିହାତି ଭାବେ କହିପାରିବା ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, କାହିଁକିନା ଯେଭଳି ଭାବେ ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଗୋଟିଏ ପ୍ରକାର ଗମ୍ଭୀର ସ୍ଥିତି ଉପୁଜୁଛି ଏବଂ ଦିନକୁ ଦିନ ଯଦି କହିବା ତାଲିବାନ ଆତଙ୍କବାଦୀମାନେ ମଧ୍ୟ ଗୋଟିଏ ପ୍ରକାର ଆତଙ୍କ ମଚାଉଛନ୍ତି। ତେବେ ଶ୍ରୀଯୁକ୍ତ ବେଉରିଆ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଶ୍ରୀଯୁକ୍ତ ବେଉରିଆଙ୍କୁ ମୁଁ ଅଭିବାଦନ ଜଣାଉଛି ଏହି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଭାରତ ଯେଉଁଭଳି ଭାବେ ନଜର ରଖିଛି, ନିଶ୍ଚିତ ଭାବେ ଏକଥା ସତ, କିନ୍ତୁ ଏଇ ଯେଉଁ ଆଫଗାନିସ୍ତାନରେ ତାଲିବାନ ଆଉ ତାଲିବାନ ଯୋଦ୍ଧା ଆଉ ତାଙ୍କ ସେନା ଭିତରେ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ହେଇଛି ଏବଂ ବହୁତ କ୍ଷୟକ୍ଷତି ହେଇଛି, ଏଥିପାଇଁ ବହୁତ ଶରଣାର୍ଥୀ, ଲକ୍ଷ ଲକ୍ଷ ଶରଣାର୍ଥୀ ବର୍ତ୍ତମାନ ଭାରତ ମୁହାଁ ହେଲେଣି। ତ ଏମିତି ଗୋଟେ ପରିସ୍ଥିତିରେ ଭାରତର ଆଭିମୁଖ୍ୟ କ'ଣ ରହିବା ଉଚିତ, ଶ୍ରୀଯୁକ୍ତ ବେଉରିଆ?
ଭାରତର ଆଭିମୁଖ୍ୟ ପୁରା କ୍ଲିୟରଲି ସ୍ପଷ୍ଟ ଭାବରେ ହବା ଉଚିତ ଯେ ଆମେ ତାଲିବାନ ମାନେ କିଭଳି ଭାରତକୁ ନ ଆସିପାରିବେ ସେଟା ପ୍ରଥମେ ଦେଖିବା। ତାପରେ ଏ ଯୋଉ ଶରଣାର୍ଥୀ ମାନେ ଅଛନ୍ତି, ସେ ଭାରତକୁ ଆସିବେ ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହୁଏତ ତାଙ୍କ ଭିତରୁ ବହୁ ପାକିସ୍ତାନ ରହିଯାଇପାରନ୍ତି ଏବଂ ତା ଗୋଟେ ପାକିସ୍ତାନ ପାଇଁ ଗୋଟେ ଖରାପ ଅବସ୍ଥା ପରିସ୍ଥିତି ସୃଷ୍ଟି କରିବ। ଯେତେବେଳେ ପାକିସ୍ତାନର କୌଣସି ଦୁର୍ବଳତା ରହେ, ଏଭଳି ଗୋଟିଏ ଘଟଣା ଘଟେ, ସେମାନେ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଭାରତ ଉପରେ ଆତଙ୍କବାଦୀକୁ ପଢ଼ାନ୍ତି କିମ୍ବା ଭାରତ କେମିତି ଗୋଟେ ଅସୁବିଧାରେ ପଡ଼ିବ ସେଭଳି ସବୁ ଚିନ୍ତା କରେ। ତେଣୁ ଆମକୁ
ଏବେ ଯେଉଁ ଶ୍ରୀଯୁକ୍ତ ବେଉରିଆ, ଏବେ ଯେଉଁ ଦୋହାରେ ବୈଠକଟି ରୁଷ ବର୍ତ୍ତମାନ ଚୀନ ଆଉ ପାକିସ୍ତାନକୁ ଡାକି ଆଲୋଚନା କରୁଛି, କିନ୍ତୁ ସେଥିରେ ଭାରତକୁ ନିମନ୍ତ୍ରଣ କରିନାହିଁ। ଭାରତ ମଧ୍ୟ ଯଦିଓ ବୈଦେଶିକ ମନ୍ତ୍ରୀ କହୁଛନ୍ତି ଏ ବୈଠକକୁ ଆମେ ଗୁରୁତ୍ୱ ଦେଉନାହୁଁ, କିନ୍ତୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାରତକୁ ନ ଡାକି ଯଦି ଆଫଗାନିସ୍ତାନ ସମସ୍ୟା ସମ୍ପର୍କରେ ଆପଣ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଉଦ୍ଦେଶ୍ୟ ଭଲ କି ମନ୍ଦ ତାହେଲେ ତା ଗୋଟେ ସନ୍ଦେହ ସୃଷ୍ଟି କରୁଛି। କ'ଣ କହିବେ ଆପଣ?
ନା, ନିଶ୍ଚିତ ଭାବରେ ଭାରତକୁ ଯୋଉ ଡକା ହଉନି ସେଟା ଗୋଟିଏ ଆମ ଦୃଷ୍ଟିରୁ ବହୁତ ଭୁଲ, କିମ୍ବା ସେଠି କଣ ଆଲୋଚନା ହଉଛି ଆମେ ନିଜେ ଜାଣିପାରୁନା। ଏଟା ପ୍ରଥମ ଥର ନୁହେଁ, ଯେବେଠୁ ତାଲିବାନଙ୍କ ସାଙ୍ଗରେ ଆମେରିକା, ଚୀନ, ରଷିଆ କଥାବାର୍ତ୍ତା କରୁଛନ୍ତି, ସେ ଦୋହାରେ ହଉ କି ଅନ୍ୟ ଜାଗାରେ ହଉ, ଭାରତକୁ ଇନକ୍ଲୁଡ କରାଯାଇନଥିଲା। କିନ୍ତୁ ଏବେ ଯାହା ଜଣାପଡୁଛି, ହୁଏତ ଭାରତକୁ ପରାମର୍ଶ, ଭାରତ ପରାମର୍ଶ କିମ୍ବା ଭାରତ ପରିସ୍ଥିତିକୁ ଦେଖି ତାକୁ ଯୋଗଦାନ କରିବାକୁ ଗୋଟେ ବର୍ତ୍ତମାନ ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଶୁଭ ଲକ୍ଷଣ ନୁହେଁ ଏବଂ ଆମକୁ ଦେଖିବାକୁ ପଡିବ। ସେଇଥିଲାଗି ତାଲିବାନ ସାଙ୍ଗରେ, ତାଙ୍କ ଲିଡରଙ୍କ ସାଙ୍ଗରେ ମଧ୍ୟ ଆମମାନଙ୍କର ଆଲୋଚନା ହବା ଦରକାର। ସେମାନଙ୍କର କଣ ଭବିଷ୍ୟତ ପନ୍ଥା ବା ଭବିଷ୍ୟତ ପାଇଁ କଣ ତାଙ୍କର ପ୍ରସ୍ତୁତି, ତାକୁ ଜାଣିବାକୁ ପଡିବ। ଏମାନେ ଆମକୁ ନ ଡାକିଲେ ବି, ଚୀନ ଏବଂ ରଷିଆ ଆମକୁ ନ ଡାକିଲେ ବି ଆମକୁ ଦେଖିବାକୁ ପଡିବ। ତା ଭିତରେ ଆମର ଆଉ ଗୋଟିଏ ପ୍ରଶ୍ନ ରହିବ, ସେଟା ହଉଛି ଯୋଉ ଉଜବେକିସ୍ତାନ କିମ୍ବା ତୁର୍କମେନିସ୍ତାନ ଏବଂ ଅନ୍ୟମାନଙ୍କ ଭିତରେ ସେଠି ବି କଣ ପରିସ୍ଥିତି।
ସିନଜିଆଙ୍ଗ, ଉଜବେକିସ୍ତାନ ଏଠି ମଧ୍ୟ ବହୁତ ପରିମାଣରେ ବର୍ତ୍ତମାନ ଚାଲିଛି ଗୋଟେ ପ୍ରକାର ତାଲିବାନୀ ଯୋଦ୍ଧା ଆଉ ଆମର ଆଫଗାନିସ୍ତାନ ସେନା ଭିତରେ ପ୍ରବଳ ଘମାଘୋଟ ଲଢ଼େଇ ଚାଲିଛି। ଆଉ ଏଇ ସୁଯୋଗ ନେଇକି ପାକିସ୍ତାନ ମଧ୍ୟ ତାର ଆତଙ୍କବାଦୀଙ୍କୁ ପ୍ରବେଶ କରାଉଛି ସେ ଅଞ୍ଚଳର ଗୁଡ଼ିକରେ।
ସେଇଟା ତ ପାକିସ୍ତାନର ଗୋଟେ ତାଙ୍କର ଆଭିମୁଖ୍ୟ, ତାଲିବାନ ଆସିଲେ ତାଙ୍କୁ ସାହାଯ୍ୟ ସମର୍ଥନ ଏଇଥିଲାଗି ତାଙ୍କୁ ସେମାନେ ୟୁଜ କରିବେ ଭାରତ ବିରୁଦ୍ଧରେ। ସେଇଟା ତାଙ୍କର ଯୋଉ ଆର୍ମି, ସେନାବାହିନୀ, ତାଙ୍କର ଏଇଟା ଲକ୍ଷ୍ୟ ସବୁବେଳେ ରହିଆସିଛି। କିନ୍ତୁ ଏଇ ପରିସ୍ଥିତିରେ ପାକିସ୍ତାନର ସ୍ଥିତି ମଧ୍ୟ ଖରାପ ହେଇଯାଇପାରେ।
ନିଶ୍ଚିତ
ତାଲିବାନକୁ ନିୟନ୍ତ୍ରଣ କରିବା ଗୋଟିଏ ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ଏମିତି ନ ହଉ କି ଗୋଟିଏ ଫ୍ରାଙ୍କେନଷ୍ଟାଇନ ମନଷ୍ଟର ଭଳିଆ ତାଲିବାନକୁ ସେମାନେ ପ୍ରଶ୍ରୟ ଦେବେ ଏବଂ ତାଲିବାନ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିବେ ପାକିସ୍ତାନର ଲୋକଙ୍କ ପାଇଁ, ପାକିସ୍ତାନର ସେନାବାହିନୀ ପାଇଁ। ତେଣୁ ତାଙ୍କର ଯୋଉ ଏପର୍ଯ୍ୟନ୍ତ ଯୋଉ ପ୍ରଣାଳୀ କିମ୍ବା ଯୋଉ
ତାଙ୍କ ଥଟ୍ ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଥଟ୍, ଗୋଟେ ମୌଳବାଦୀ ବା ରୂଢ଼ିବାଦୀ ଚିନ୍ତାଧାରା।
ଏକଦମ। ଖାଲି ଗୋଟିଏ କଥା ଯେ ସେମାନେ ସାଧାରଣତଃ ଆଲକାଇଦା ଭଳିଆ ସାରା ପୃଥିବୀରେ ତାଙ୍କର ଆକ୍ଟିଭିଟି ନାହିଁ, ସେ ଗୋଟିଏ ଜାଗାରେ ନିଜକୁ କନସେନ୍ଟ୍ରେଟ ଏପର୍ଯ୍ୟନ୍ତ କରିଛନ୍ତି। ଦେଖାଯାଉ କଣ ହଉଛି।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଏଇଭଳି ଗୋଟେ ପରିସ୍ଥିତିରେ ଆମେରିକା ଯେଉଁ ସେନା ପ୍ରତ୍ୟାହାର କରିନେଇଛି ଏବଂ ବର୍ତ୍ତମାନ ଯେଉଁ ତାଲିବାନ ଆଉ ତାଲିବାନ ସେନା ଆଉ ଆଫଗାନିସ୍ତାନ ତାଲିବାନ ଯୋଦ୍ଧା ଆଉ ଆଫଗାନିସ୍ତାନ ସେନା ଭିତରେ ଯେଉଁ ଲଢ଼େଇ ଚାଲିଛି, ଏମିତି ଗୋଟେ ପରିସ୍ଥିତିରେ ଆମେରିକା ସେନା ପ୍ରତ୍ୟାହାର କରିନେବା ଏବଂ ପୁଣି ଏବେ ତାର ନାଗରିକମାନଙ୍କୁ ନିଜ ଦେଶକୁ ଫେରାଇ ନେବାରେ ଆରମ୍ଭ କରିଛି, ତ ଇଏ ଗୋଟେ ସ୍ଥିତି କ'ଣ ସୃଷ୍ଟି କରୁଛି? ସେ କ'ଣ ପରୋକ୍ଷ ପ୍ରୋତ୍ସାହନ ଦେଉଛି କି ଯେ ଆଫଗାନିସ୍ତାନରେ ଆହୁରି ଅଶାନ୍ତ ଆଫଗାନିସ୍ତାନ ହେଉ? ଏମିତି କାହିଁକି ଯେତେବେଳେ ତାର ସେନା ପଠାଇ ଶାନ୍ତ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ସେନା ପ୍ରତ୍ୟାହାର କରିନେବା ଉଦ୍ଦେଶ୍ୟ କ'ଣ ହେଇପାରେ?
ନାଇଁ ଦେଖ, ନାଇଁ ଦେଖନ୍ତୁ, ସେଠୁ ନିଜର ସେନାବାହିନୀକୁ ଅପସାରଣ କରିବାର ନିଷ୍ପତ୍ତିଟା ବହୁତ ବର୍ଷ ହେଲା ହେଇଛି। କାହିଁକି ନା ତାଙ୍କର ଯୋଉ ଡୋମେଷ୍ଟିକ କମ୍ପଲସନ ବା ଆମେରିକାରେ ଯୋଉ ରାଜନୈତିକ ଚାପ ତାଙ୍କ ଉପରେ ରହିଛି ଯେ ତାଙ୍କ ଲୋକ କାହିଁକି ମରିବେ ଆଉ ଗୋଟେ ଦେଶ ପାଇଁ, ସେଥିପାଇଁ ଓବାମାଙ୍କ ସମୟରେ ମଧ୍ୟ ସେଟା ଗୋଟେ ନିଷ୍ପତ୍ତି ନିଆହେଇଥିଲା।
ଆଜ୍ଞା,
କିନ୍ତୁ ଯେତେବେଳେ ପରିସ୍ଥିତି ଅନ୍ୟ ଦିଗକୁ ଗଲା, ସେତେବେଳେ ଆମେରିକା କହିଲା ଯେ ନା, ଆମେ ନିଜ କିଛି ସୈନ୍ୟ ବୃଦ୍ଧି କରୁ, ସେଇମାନଙ୍କର ରହିଛି। ତାପରେ ସବୁଠାରୁ ବଡ କଥା, ଯେପର୍ଯ୍ୟନ୍ତ ତାଙ୍କ ସେନାବାହିନୀ ସମ୍ପୂର୍ଣ୍ଣ ଭାବେ ନ ଯାଇଛନ୍ତି, ଆମେରିକା ପାକିସ୍ତାନ ଉପରେ ନିର୍ଭର କରିବ, କାହିଁକିନା ତାର ପାକିସ୍ତାନ ଦେଇକି ହିଁ ସବୁ ତାଙ୍କର ସପ୍ଲାଇ ଲାଇନ ଅଫ ସପ୍ଲାଇ ରହିଥିଲା। ତେଣୁ ଏ କଥାଟା ବାଇଡେନ ଯେତେବେଳେ ଆସିଲେ, ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ଆଶା କରାଯାଉଥିଲା ଯେ ସିଏ ବୋଧେ ବଦଳି ପରିବର୍ତ୍ତନ କରିବେ ଟ୍ରମ୍ପଙ୍କ ବିଶେଷ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନି। ତେଣୁ
ନିହାତି ଶ୍ରୀଯୁକ୍ତ ବେଉରିଆ, ଯଦି କହିବା ଯେଭଳି ଭାବେ ଯଦି କହିବା ଆସନ୍ତା ଅଗଷ୍ଟ ଅଗଷ୍ଟ 11 ତାରିଖରେ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉଟା ଦେଖାଯାଇଛି, ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ତ ସେଠାରେ ପାକିସ୍ତାନକୁ ମଧ୍ୟ ଗୋଟେ ପ୍ରକାର ନିମନ୍ତ୍ରଣ କରାଯାଇଛି ଏବଂ ଚୀନକୁ ମଧ୍ୟ ଗୋଟେ ପ୍ରକାର ନିମନ୍ତ୍ରଣ କରାଯାଇଛି, ଯେଉଁମାନେ କି ତାଲିବାନକୁ ସପୋର୍ଟ କରୁଛନ୍ତି ଆଉ ପରୋକ୍ଷରେ ଗୋଟେ ପ୍ରକାର ସହଯୋଗ କରୁଛନ୍ତି। ତ ଏହି ଯେଉଁ ବୈଠକରେ କୌଣସି ଗୋଟେ ଆଶା ବାହାରି ପାରିବ କି, ଗୋଟେ ଯେଉଁ ବର୍ତ୍ତମାନ ଦୁଇ ଦେଶ, ଗୋଟେ ଆଫଗାନିସ୍ତାନ ତାଲିବାନ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟେ ଗମ୍ଭୀର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ସମାଧାନର ରାସ୍ତା ବାହାରିବ କି?
ଦେଖନ୍ତୁ, ତାଲିବାନ କୁହନ୍ତୁ କିମ୍ବା ଆତଙ୍କବାଦ କୁହନ୍ତୁ, ଏଗୁଡ଼ିକର ମୂଳୋତ୍ପାଟନ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ସମନ୍ୱୟ ନ ହେଇଛି। ଏଇଟା ଭଲ କଥା, ଚୀନ, ରୁଷିଆ ଏ ବିଷୟରେ ଚିନ୍ତା କରୁଛନ୍ତି, ଆମେରିକା ନିଶ୍ଚିତ ମଧ୍ୟ ଚିନ୍ତା କରୁଥିବ, କାହିଁକିନା କୌଣସି ଜାଗାରେ ଗୋଟେ ଇନଷ୍ଟାବିଲିଟି ହେଲେ ସେ ଆଜିକାଲି ଆଗ ଭଳିଆ ନୁହେଁ ଯେ ଯୁଦ୍ଧ ଦିଟା ରାଷ୍ଟ୍ର ମଧ୍ୟରେ ହେଲା। ଯେକୌଣସି ସମୟରେ ଯୋଉଠି ଡିଷ୍ଟର୍ବ ରହିଛି, ସେଠି ଅନ୍ୟ ରାଷ୍ଟ୍ରମାନେ ବି ଡାଇରେକ୍ଟ କୁହନ୍ତୁ, ଇନଡାଇରେକ୍ଟ କୁହନ୍ତୁ, ଜଡ଼ିତ ହେଇଯାଆନ୍ତି। ସେଭଳି ଗୋଟିଏ ପରିସ୍ଥିତି ଯେପରି ନ ହୁଏ, ସେଟା ସମସ୍ତଙ୍କ ମଙ୍ଗଳ ପାଇଁ। ତେଣୁ ଏଥର ଦେଖନ୍ତୁ, ଆମେରିକା ଯଦି ସୈନ୍ୟ ଅପସାରଣ କଲା, ତାପରେ ତାର କଣ ଭୂମିକା ରହିଛି ଆମକୁ ଟିକେ ଦେଖିବାକୁ ପଡିବ, ୱେଟ୍ କରିବାକୁ ପଡିବ। ଏବଂ ଚୀନ ଏବଂ ରଷିଆ ନିଶ୍ଚିତ ଭାବରେ ଚାହିଁବେ ନାହିଁ ଯେ ତାଙ୍କ ବର୍ଡରରେ ଏଭଳି ଗୋଟିଏ ଘଟଣା ଘଟୁ, ଯାହାର ଇମ୍ପ୍ଲିକେସନ ସେ ଦୁଇ ରାଷ୍ଟ୍ର ପ୍ରତି, ସେ ରାଷ୍ଟ୍ରର ଦୁଇ ରାଷ୍ଟ୍ରର ଇଏ ଉପରେ ରହିଛି। ତେଣୁ ଆମକୁ ଦେଖିବାକୁ ପଡିବ।
ନିହାତି ଭାବେ ଯଦି କହିବା
ଆପଣ ଜାଣନ୍ତି, ଚୀନର ଆପଣ ଜାଣନ୍ତି, ସେମାନଙ୍କର ବି ସେଇ ଯୋଉ ମୁସଲିମ ଗୋଟେ ବିଦ୍ରୋହ ଚାଲିଛି ଉଇଗୁରରେ, ସେଗୁଡ଼ିକ ଦେଖିବାକୁ ପଡିବ। ବର୍ତ୍ତମାନ ବଡ ଜଟିଳ ଅବସ୍ଥା ଭାରତ।
ନିହାତି ଭାବେ କହିପାରିବା ଗୋଟିଏ ସମସ୍ତଙ୍କ ପାଇଁ ଗୋଟିଏ ଜଟିଳ ଅବସ୍ଥା ବର୍ତ୍ତମାନ ଆସିଯାଇଛି ଏବଂ ଯେଉଁ ଅଗଷ୍ଟ 11 ତାରିଖରେ ଯେଉଁ ବୈଠକ ଡକାଯାଉଛି, ଆଶା କରିବା କି ନିହାତି ଭାବେ ଗୋଟିଏ ପ୍ରକାର ସମାଧାନର ରାସ୍ତା ବାହାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେରୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେଇଥିଲେ ମୋ ସହଯୋଗୀ ଶାରଦା। ଆମେ ମଧ୍ୟ ଗୋଟେ ଶାରଦା ଆଶା କରିପାରିବା ଯେଉଁ ଆଫଗାନିସ୍ତାନ ତାଲିବାନ ମଧ୍ୟରେ ଗୋଟିଏ ପ୍ରକାର ଗମ୍ଭୀର ସ୍ଥିତି ଉପୁଜୁଛି, ଏ ବୈଠକରେ ସମାଧାନ ହେଉ ଏବଂ ଭାରତ ପ୍ରତି କୌଣସି ଜଟିଳ ସ୍ଥିତି ନ ହେଉ କିମ୍ବା କୌଣସି ପ୍ରକାର ଗମ୍ଭୀର ସ୍ଥିତି ମଧ୍ୟ ନ ହେଉ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ମଧ୍ୟ ତମାମ ଆଲୋଚନା ପାଇଁ।